ଜୟ ଜଗନ୍ନାଥ। ଆଜି ନା ଆମର ପୋଟଳରୁ ଗୋଟେ ତରକାରୀ ବନେଇବା, ମାନେ କରି ଆଇଟମ୍ଟା ଆଜି ପୁରା ଲଞ୍ଚରେ ବନେଇବା ଷ୍ଟାର୍ଟ କରିବି। ସେଥିପାଇଁ ମୁଁ କ'ଣ କଲି, ପୋଟଳକୁ ଭଲ ଭାବରେ ଧୋଇକି କାଟିନେଲି ଆଉ ତାକୁ ପାଣି ଝରିବାକୁ ଦେଲି, ମାନେ ଶୁଖେଇଦେଲି। ତାପରେ ତେଲ ଟିକେ ଗରମ କରିକି ତାକୁ ଫ୍ରାଏ କରିନେଲି। କ'ଣ ପାଇଁ ତରକାରୀରେ ଏମିତି ହିଁ ପକାଇଲେ ଟେଷ୍ଟଟା ଏନହାନ୍ସ ହେଇକି ଆସିବନି। ଚାହିଁଲେ ଆପଣ ଅଳ୍ପ ତେଲରେ ତାକୁ ଫ୍ରାଏ କରିପାରିବେ ଭଜା ଭଳିଆ, କିନ୍ତୁ ମୁଁ ତେଲରେ ଏମିତି ଛାଣିବା ପସନ୍ଦ କରେ। କ'ଣ ପାଇଁ ପୋଟଳ ତରକାରୀ ଘରେ କେବେ କେବେ ହିଁ ବନେ, ତ ସେଥିପାଇଁ ଛାଣିକି କଲେ ସେଇଟା ଆହୁରି ଅଧିକ ଟେଷ୍ଟ ଲାଗେ ବୋଲି। ଆଉ ଯଦି ହେଲ୍ଦି ଖାଇବାର ଅଛି, ତ ତାକୁ ଟିକେ ସଟେ କରିଦିଅନ୍ତୁ ଭଜା ଭଳିଆ। ସେତିକି ବେଳେ ମୁଁ କ'ଣ କରିଛି ନା, ଆମର ଆଳୁ ଟିକେ ସିଝେଇକି ରଖିନେଇଛି, ତ ଆଉ ଗୋଟେ ଆଇଟମ୍ଟା ପ୍ରିପାରେସନ୍ ଷ୍ଟାର୍ଟ କଲି। ସେଥିପାଇଁ ମୁଁ କ'ଣ କରୁଛି, ସୋରିଷ ତେଲ ନେଲି ଆଉ ସୋରିଷ ତେଲରେ ବିରି ଜାଇ, ସୋରିଷ ଅଳ୍ପ ଟିକେ, 2ଟାରୁ 3ଟା, ଆଉ ଜିରା ଟିକେ ଫୁଟେଇଦେଲି। ଆଉ ତାପରେ ପିଆଜ, ଗୋଟେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ନେଇ ସଟେ କରିନେଲି। ସେଥିରେ ଆଡ଼୍ କଲି ଆମର ଅଦା ରସୁଣ ପେଷ୍ଟ। ଆଉ ମୁଁ କ'ଣ ପାଇଁ ଗୋଟେ ଜିନିଷ ନେଲି, ମାନେ ଗୋଟେ ଦୁଇଟା ସୋରିଷ ନେଲି, କ'ଣ ପାଇଁ ଆମର ସବୁ ଜିନିଷରେ ଗୋଟେ ଦୁଇଟା ସୋରିଷ ଆଡ଼୍ କରାହେଇଯାଇଥାଏ। ଆଉ ଏବେ ନା ଅଦା ରସୁଣ ପେଷ୍ଟରେ ମୁଁ ଆଡ଼୍ କଲି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଆଉ ତାପରେ ଆଡ଼୍ କଲି ସୋରିଷ ତେଲ। ଆଉ ତାକୁ ଏପରି କରିକି ମିକ୍ସ କରିଦେଲି ଆଉ ତାକୁ ଟିକେ ଫ୍ରାଏ ହେବାକୁ ଦେଲି। ଆଉ ଯେତେବେଳେ ତା'ର ତେଲ ଛାଡ଼ିବା ଷ୍ଟାର୍ଟ ହେଲା ଅଳ୍ପକେ, ମୁଁ ଆଡ଼୍ କରିବି ଏଥିରେ ମୋର ସିଝା ହେଇଥିବା ଆଳୁ। ଆଜି ନା ମୁଁ ଆଳୁ ଆଉ ସୋରିଷ ଆଉ ଜିରାର ଗୋଟେ ଆଇଟମ୍ ବନାଉଛି ମିଶେଇକି, ଯେଉଁଟାକି ଇନ୍ସପାୟାର୍ଡ଼ ହେଇଛି କଲିକତାର ଆଳୁଦମରୁ। କଲିକତାରେ ନା ସବୁ ଟାଇପ୍ର ଜିନିଷ, ମୁଁ ଯେତେବେଳେ ଯାଇଥିଲି ବୁଲିବାକୁ, ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗିଥିଲା। ସେ ସବୁ ଜିନିଷରେ ଏମିତି ପକାନ୍ତି, ଆଉ ଯେତେବେଳେ ଟିକେ ବେସନ ଦେଇକି ଆପଣ ଗୋଳେଇବେ ଲାଷ୍ଟକୁ, ତା ଟେଷ୍ଟଟା ଅଲଗା ଆସିଥାଏ। ଏଇଟା ମୁଁ ଗୋଟେ ଲୋକାଲ୍ ଷ୍ଟ୍ରିଟ୍ ଫୁଡ଼୍ ଭାବରେ ଟ୍ରାଏ କରିଥିଲି, ତ ଭାବିଲି ଏଇଟା କେବେ ଟ୍ରାଏ କରିବି। ବହୁତ ସାରା ରେସିପିଜ୍ ଦେଖିଥିଲି, ଆଉ ଏଇଟା ନା ମୋର ଫାଇନାଲ୍ ଭର୍ଜନ୍, ଯେଉଁଟାକି ମୁଁ ବନେଇଥିଲି। ଅଲମୋଷ୍ଟ ଏକ୍ଜାକ୍ଟଲି ସେମ୍ ଟେଷ୍ଟ ଅଛି। ଅଳ୍ପ ଲୁଣ ଦେଲି ଆଉ ଥରେ ତାପରେ ଟିକେ ସୋରିଷ ତେଲ ଦେଲି ଆଉ ତାକୁ ଟିକେ ଫ୍ରାଏ କରିକି ସାଇଡ଼୍ରେ ରଖିନେଲି। ଆକୁ ଯେତେବେଳେ ପଖାଳ ଭାତ ସହିତ ଖାଇବ, ଆର ମଜାଟା ଆହୁରି ଆସିଯିବ। କିନ୍ତୁ ଥଣ୍ଡା ଦିନ ଷ୍ଟାର୍ଟ ହେଲାଣି, ତ ଆଉ ପଖାଳ ଭାତ ହେଉନି, ତ ସେଥିପାଇଁ ଭାତ ଆଉ ଡାଲି ସାଇଡ଼୍ରେ କରିନେଲି। ଆଉ ସେତିକି ଭିତରେ ଷ୍ଟାର୍ଟ କଲି ମୁଁ କଟିକି ପୋଟଳ ବା ପୋଟଳର ଆମର କରିଟା। ସେଥିପାଇଁ ମୁଁ ନେଲି, ଏବେ ଦେଖନ୍ତୁ, ଆମର ଗୋଟେ ଅନାସୀ ଫୁଲ ଅଛି, ଗୋଟେ ତେଜପତ୍ର ନେଇଗଲି, 2ଟା ଲବଙ୍ଗ ନେଇଛି, ଗୋଟେ ଡାଲଚିନି ଖଣ୍ଡ ନେଇଛି ଆଉ 2ଟା ଅଳେଇଚ ନେଇଛି। ତାକୁ କ'ଣ କରିବି, ତେଲ ପକାଇବି, ଗରମ କରିବି। ଆଉ ତାପରେ ଦେଖନ୍ତୁ, କଢ଼େଇଟା ଗରମ ହେଇଛି, ସେତିକି ଭିତରେ ଏସବୁ ଜିନିଷ ମୁଁ ଆଡ଼୍ କରିଦେବି। ସିମ୍ କଲି ଏବେ ଆଉ ଏଡ଼୍ କରିବି। ଆଉ ଏଡ଼୍ କଲା ପରେ ତାହିଁରେ ପକାଇବି ଆମର ତେଲ। ଆଉ ତେଲ ଏମିତି ପକାଇବି ଯେମିତିକି ତା'ର ଟିକେ ତାତିଲା ଟାଇମ୍ରେ ହିଁ ପକାଇ ନେବି। ଅଳ୍ପ ତେଲ ତାତିକି ଅଛି, କ'ଣ ପାଇଁ ସେଇଟାରେ ମୁଁ ଏବେ ପୋଟଳ ଛାଣିଥିଲି, ଆଉ ସେଥିପାଇଁ ସେଥିରେ ଡାଇରେକ୍ଟ ମୁଁ ଆଡ଼୍ କରୁଛି। ଆଉ ତାପରେ ଅଳ୍ପ ଜିରା ପକାଇବି, ଯେମିତି ମୁଁ ପକାଉଛି। ଆଉ ଜିରା ସହିତ 2ଟା ସୋରିଷ ନେଇଛି, ଯେଉଁଟାକି ଫୁଟୁଛି। ଆଉ ସେତିକି ଭିତରେ ମୁଁ ଆଡ଼୍ କଲି ପିଆଜ। ଆଉ ପିଆଜକୁ ଟିକିଏ ଅଳ୍ପ ଫ୍ରାଏ କଲା ପରେ, ଅଳ୍ପ ହିଁ ପିଆଜ ନେଇଛି, କ'ଣ ପାଇଁ ଅଲରେଡ଼ି ନା ମୁଁ ଗୋଟେ ଅଦା ରସୁଣର ପେଷ୍ଟ ନେଇଛି ଆଉ ସେଥିରେ ଲଙ୍କା ପକାଇକି କଲର୍ ଆଣିବା ପାଇଁ ଏମିତି ଘାଣ୍ଟି ନେଲି। ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇକି ଆସିଲା ଅଦା ରସୁଣ ପେଷ୍ଟର because of that ଲଙ୍କା ଗୁଣ୍ଡ। ତ ସେଥିପାଇଁ ଲଙ୍କା ଗୁଣ୍ଡର କାରଣରୁ ସେ ଯେଉଁ ଆସିଲା, ସେଥିପାଇଁ କ'ଣ ହେଉଛି ନା ଆଉ ଗୋଟେ ପେଷ୍ଟ ସାଇଡ଼୍ରେ ତିଆରି କରିକି ରଖିଦେଇଛି। ଏଇଟା ଆଗରୁ କରିନେଇଥିଲି। ଦେଖନ୍ତୁ, 2ଟା ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ତାକୁ ଟିକେ ଅଳ୍ପ ଫ୍ରାଏ କଲା ପରେ ତାକୁ ଗ୍ରାଇଣ୍ଡ କରି ନେଇଛି ଆଉ ତା'ର ବଟାଟା କରିକି ରଖିନେଇଛି। ଏବେ କ'ଣ କଲି, ତାକୁ ଭଲସେ କଷି ନେଲି। ଆଉ କଷି ନେଲା ଭିତରେ ଦେଖନ୍ତୁ, ଟିକେ କଷିବି, ଯେତେବେଳେ ଯାଇ କଷିବି ଯେତେବେଳେ ଯାଇ ତା'ର ମାନେ ଯେଉଁ ସାଇଡ଼୍ର ଯେଉଁ ଅଛି ସେଇଟା ବାହାରିବନି, ମାନେ ତା'ର ଗୋଟେ ତେଲ ଛାଡ଼ିବ, ସେତେବେଳେ ଯାଇ ବାହାରିବନି। ସେଥିରେ ଯାବତୀୟ ଆମର ମସଲା ଆଡ଼୍ କଲି। ଆଉ ତାପରେ ଆଡ଼୍ କଲି ଆମର ପୋଟଳ ଆଉ ଆଳୁର ଯେଉଁଟା ଆଳୁ ସିଝା ଥିଲା ସେଇଟା, ପୋଟଳକୁ ଛାଣିକି ରଖିଥିଲି ସେଇଟା ଆଡ଼୍ କଲା ପରେ ଅଳ୍ପ ପାଣି ଦେଲି ଆଉ ତାକୁ ବିଭୁଷିବାକୁ ଦେଲି, ମାନେ ସିଝିବାକୁ ଦେଲି। ଲଞ୍ଚ ତ ଅଲମୋଷ୍ଟ ଡନ୍ ହେଇଯାଇଛି। ଆଉ ଚାଲନ୍ତୁ, ଏଇଟା ଖାଇଲା ପରେ ଟିକେ ରେଷ୍ଟ ନେବା। ଆଉ ରେଷ୍ଟ କଲା ପରେ ମୁଁ ଗଲି ମୋର ଡିନର୍ ପ୍ରିପାରେସନ୍କୁ ଡାଇରେକ୍ଟ। ଆଜି ନା ସନ୍ଧ୍ୟା ଇଭିନିଂ ବହୁତ ହି ଲେଜି ଥିଲା, ଓନ୍ଲି ସ୍ନାକ୍ସ କରିଥିଲି, ଅଳ୍ପ ବିସ୍କୁଟ୍ ସହିତ ଟିକେ ଚା ପିଇ ନେଇଥିଲି। ଆଉ ସେଥିପାଇଁ ଆଜି ନା ବହୁତ ହି ବଢ଼ିଆ ଆଇଟମ୍ଟା ବନେଇବି, ମାନେ ପୁରା ଭୋଜ ଟାଇପ୍ର ଥାଳି ବନେଇନେବି। ସେଥିପାଇଁ କ'ଣ କଲି, ରୁଟିକୁ ଭଲସେ ବେଲି ନେଲି। ଆଉ ରୁଟି ବନେଇଲା ପରେ ମୁଁ ଷ୍ଟାର୍ଟ କଲି ଗୋଟେ ପିଆଜର ଗୋଟେ ପରଟା ବନେଇବା ପାଇଁ। ତ ସେଥିପାଇଁ ପିଆଜ ଗୋଟେ ତିନି ସାଇଡ଼୍ ନେଇଗଲି, ଗୋଟେ କଟ୍ କଲି ଛୁରୀରେ ଏମିତି। ଆଉ ତାପରେ ସେଥିରେ ଏଡ଼୍ କରିବି ଅଳ୍ପ ଆମର ଯେଉଁ କ'ଣ କହୁଛନ୍ତି ତେଲ, ଯାହାଦ୍ୱାରା କି ଏଇଟା ଭଲସେ ଫୁଲିବ। ଚାହିଁଲେ ଘିଅ ନେଇପାରିବେ, କିନ୍ତୁ ମୁଁ ଘିଅ ନେଇନି, ନେଇଛି ମୁଁ ତେଲ। ଆଉ ତେଲରେ ଏଡ଼୍ କରିବି ଅଳ୍ପ ଯେଉଁ ଆମର ମରିଚ ଗୁଣ୍ଡ ଅଛି ଆଉ ଯେଉଁ ମିଟ୍ ମସଲା ଅଛି, ତାକୁ ମିକ୍ସ କରିକି ନେଇଯାଇଛି। ଆଉ ସେଇଟାକୁ ତିନି ଲେୟରରେ ଅଳ୍ପ ଅଳ୍ପ କରି ଦେଇଦେବି। ଆଉ ଚାହିଁଲେ ଆପଣ ଲୁଣ ବି ଏଡ଼୍ କରିପାରିବେ, କିନ୍ତୁ ଅଲରେଡ଼ି ମୁଁ ଡୋଟାରେ ଅଧିକ ଲୁଣ ପକାଇଛି, ତ ଲୁଣ ପକାଇବାକୁ ଜରୁରୀ ନାହିଁ। ତ ଏମିତି କରିକି ମୁଁ କ'ଣ କରିବି, ଆକୁ ଫୋଲ୍ଡ କରିନେବି। ଆକୁ ଏମିତି ତିନି ଥର ରୋଲ୍ କରିବି, ତ ଚାରି ଲେୟରର ଏଇଟା ଗୋଟେ ପରଟା ବନିଯିବ। ତ ମୁଁ ଆଜି ବନାଉଛି ଅନିଅନ୍ର ଗୋଟେ ପରଟା। ତ ଏମିତି ଦୁଇଟା ପରଟା ବନେଇବି ଆଉ ମୋ ପାଇଁ, ଆଉ ଯେଉଁମାନେ ପିଆଜ ଖାଉନାହାନ୍ତି ନା, ସେଥିପାଇଁ ନର୍ମାଲ୍ ପରଟା ବନେଇ ଦେଇଛି। ମାନେ ନର୍ମାଲ୍ ଯେଉଁଟା ଆମର ଯେମିତି ଚାରି କୋଣିଆର ପରଟା ହୁଏ, ସେଇଟା ବନେଇ ଦେଇଛି। ତାହାକୁ ଏମିତି କରିକି ତାକୁ ନେଇକି ତାୱା ବସେଇ ଦେଇଛି ଆଉ ତାୱାରେ ଏଇଟାକୁ କରିନେବି। ଆଜି ସାରା ବହୁତ ସାରା ଜିନିଷ ଅଛି, ଦେଖେଇବି କ'ଣ କ'ଣ ବନଉଛି। ଆଜି ନା ଡିନରରେ ବହୁତ ସାରା ଜିନିଷ ବନେଇଛି। ମାନେ ପନିର ତ ନର୍ମାଲ୍ ଆମ ଘରେ ଅଲମୋଷ୍ଟ ଏଭ୍ରି 2 ଟୁ 3 ଡେଜ୍ରେ ବନେ। ଆଉ ଆଳୁଟା ନା ସକାଳେ ରଖା ହେଇଥିଲା, ସେଇଟା ବି ନେଇଗଲି। ଆଉ ତା ସହିତ ନା ଦେଖନ୍ତୁ, ରଜନା ବଡ଼ିର ଗୋଟେ ଯେଉଁ ରଜନା ବଡ଼ି ଅଛି ଆଉ ତାକୁ ନେଇକି ଛୋଲେ ଅଛି, ସେଇଟାର ଗୋଟେ ଚିଲିଟା ବାହାରୁ ଆଣିଥିଲି ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ତାପରେ ମୁଁ ଗଲି, ବିରି ଟିକେ ବତୁରିକି ରଖିଥିଲି ସକାଳୁ, ଆଉ ସୁଜି ଆମର ନେଇଯାଇଛି, ଚାଉଳ ସୁଜି, ଯେଉଁଟାକି ଆମର ଇଡ଼ଲି ରାୱା ସୁଜି। ସେଇଟାକୁ ମୁଁ ଭଲସେ ପାଣିରେ ବତୁରିକି 2-3 ଘଣ୍ଟା ରଖିନେଇଛି। ଏବେ କ'ଣ କରିବି, ମିକ୍ସ କରିକି ଆମର ଗ୍ରାଇଣ୍ଡ କରିବି ଫାର୍ଷ୍ଟରେ ବିରିଟାକୁ, ଆଉ ତାହିଁରେ ମିକ୍ସ କରିକି ରଖିବି। ଏଇଟାରେ ନା ଏମିତି କଲେ ପୁରା ଓଭର ନାଇଟ୍ ତାକୁ ଫର୍ମେଣ୍ଟ ହେବାକୁ ଦେବି ଆଉ ତାପରେ ଆମର ରେଡ଼ି ହେବ କାଲି ସକାଳ ଇଡ଼ଲି। ସେଥିପାଇଁ ରାତିରୁ ହିଁ ପ୍ରିପାରେସନ୍ଟା କରିନେଲି। ଏମିତି ବାଟିକି ଆଣିଲା ପରେ ଦେଖନ୍ତୁ, ପୁରା ମୋଟା କରିକି ହିଁ ଫର୍ମେଣ୍ଟ ହେବାକୁ ଦେବି। ତାପରେ ଫୁଲିଲା ପରେ ସେଥିରେ ପାଣି ଆଡ଼୍ କରିବି, ଏବେ ନୁହେଁ। ତ ନେକ୍ସଟ ବ୍ଲଗ୍ରେ ଇଡ଼ଲି ଦେଖିବା। Bye bye.